23ରେ କ'ଣ ହେବ ବର୍ଷ ଶେଷର ଏ ସାକ୍ଷାତକାର। ଏଥିରେ ଆମେ ଓଡ଼ିଶାର ବୁଦ୍ଧିଜୀବୀ, ନେତା ଏବଂ ଓପିନିଅନ୍ ମେକରମାନଙ୍କର ସାକ୍ଷାତକାରକୁ ପ୍ରସାର କରିବୁ। ଆଉ ମାତ୍ର 2 ଦିନ ରହିଲା ଦର୍ଶକ ବନ୍ଧୁ, ବର୍ଷ ସରିଯିବ। ଏହି କ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ସାମିଲ ହେଉଛନ୍ତି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, 22ର କେଉଁ ଘଟଣାଟି ମ୍ୟାଡ଼ାମ୍ ଆପଣଙ୍କୁ ଅତ୍ୟନ୍ତ ପ୍ରଭାବିତ କରିଛି?
ଯେଉଁ ସବୁ କାମ କରିଛୁ, ରାଜନୈତିକ କ୍ଷେତ୍ର ହଉ, ସାମାଜିକ କ୍ଷେତ୍ର ହଉ କିମ୍ବା ଆମମାନଙ୍କର ଜୀବନରେ କେତେଟା ଏମିତି ଘଟଣା ହେଇଛି ଯେଉଁଟା ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଆଉ ସବୁବେଳେ ମନରେ ରହିବ। ଲୋକସଭାରେ ଯେଉଁ ସବୁ ଆମେ ମହତ୍ତ୍ୱପୂର୍ଣ୍ଣ ବିଲ୍ ପାରିତ କଲୁ, କେବେ ବି ଭୁଲି ହେବ ନାହିଁ। ବହୁତ ମହତ୍ତ୍ୱପୂର୍ଣ୍ଣ ବିଲ୍ ଯେଉଁ ସବୁ ଯାହାର ପ୍ରଭାବ ଦେଶ ସାରା ପଡ଼ିବ, ସେସବୁ ପାସ୍ ହେଇଛି। ଏଇଟା ମୁଁ ଭାବୁଛି ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଘଟଣା ହେଇଛି। ଆମେ ଯଦି ମୋତେ ପଚାରିବେ, ରାଜନୈତିକ କ୍ଷେତ୍ରରେ ମୁଁ କହିବି ଯେ ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର ବିଜୟ ଗୁଜରାଟରେ ହେଇଛି, ଏଇଟା ସବୁବେଳେ ମନେ ରହିବ। ଯଦି ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କହିବେ, ମୁଁ ନିଶ୍ଚିତ ଭାବରେ କହିବି ଯେ ବିଭିନ୍ନ କ୍ଷେତ୍ରରେ ଆମେ ବିକାଶର କାର୍ଯ୍ୟ ହାତକୁ ନେଲୁ, ଲୋକମାନଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ବିକାଶର ବଡ଼ ବଡ଼ କାର୍ଯ୍ୟ ହାତକୁ ନେଇଛୁ। ଏଇଟା ସବୁବେଳେ ମନରେ ରହିବ। ଆଉ ଚେଷ୍ଟା କରିଛି ଏ 365 ଦିନ ନିଜର ଜୀବନକୁ ସମସ୍ତଙ୍କର ଜୀବନ ସହିତ, ଓଡ଼ିଶାବାସୀ ହୁଅନ୍ତୁ, ଭୁବନେଶ୍ୱରବାସୀ ହୁଅନ୍ତୁ, ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଜଡ଼ିତ କରିବା ପାଇଁ ଚେଷ୍ଟା କରିଛି। ମୁଁ ଭାବୁଛି ଗୋଟିଏ ଘଟଣା ନୁହେଁ, ବହୁତ ଘଟଣା, ବହୁତ
ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, 23ରେ କ'ଣ ହବ ଏ ସମ୍ପର୍କରେ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଆଉ ଗୋଟିଏ ପ୍ରଶ୍ନ 22 ସମ୍ପର୍କରେ ପଚାରିବା ପାଇଁ ଚାହିଁବି। ଏ 2022 ମସିହାର ରିଗ୍ରେଟ୍ ଆପଣଙ୍କ ପାଇଁ କ'ଣ? କେଉଁ ଘଟଣା ପାଇଁ ଆପଣ ପଶ୍ଚାତାପ କରୁଛନ୍ତି?
ଦେଖନ୍ତୁ, କୌଣସି ଘଟଣା ପାଇଁ କେବେ ବି ପଶ୍ଚାତାପ କରିନାହିଁ, ବିଶ୍ୱାସ କରନ୍ତୁ। ସବୁବେଳେ କୌଣସି ଘଟଣା ଶିକ୍ଷା ଦିଏ। ମୋତେ ଲାଗୁଛି ଯେଉଁ ସବୁ ଘଟଣା ଘଟିଛି, କେତେବେଳେ ବହୁତ ଆନନ୍ଦିତ ହେଇଛି, କେତେବେଳେ ଟିକେ ଦୁଃଖିତ ହେଇଛି, କିନ୍ତୁ ମୁଁ କହିବି ଯେ ପଶ୍ଚାତାପ କଲା ଭଳିଆ କୌଣସି ଘଟଣା ହେଇନାହିଁ। ଯେଉଁଟା ଠିକ୍ ଲାଗୁଛି, ଯେଉଁଟା ଆତ୍ମାକୁ ଭଲ ଲାଗୁଛି, ସେସବୁ କାମ କରୁଛି ଆଉ ସବୁ ଘଟଣାରୁ, ସବୁ ମୁହୂର୍ତ୍ତରୁ ଶିଖିବା ପାଇଁ ଚେଷ୍ଟିତ ହେଇଛି।
ମ୍ୟାଡ଼ାମ ଅପରାଜିତା, ଗୋଟିଏ କଥା ଆପଣଙ୍କ ସମ୍ପର୍କରେ 2022 ମସିହାରେ ବହୁତ ଆଲୋଚନା ହୋଇଛି ଯେ ମ୍ୟାଡ଼ାମ ଅପରାଜିତା କାହା କଥା ଶୁଣନ୍ତି ନାହିଁ, ସେ ନିଜ ବୁଦ୍ଧିରେ କାମ କରନ୍ତି। ବେଳେବେଳେ ପାର୍ଟିର ମେନ୍ ଷ୍ଟ୍ରିମ୍ ଯେଉଁ ଧାରା ଥାଏ ତାଠାରୁ ଆପଣ ଦୂରେଇ ଯାଆନ୍ତି। ତ ଆପଣ ବର୍ଷର ଶେଷ ଆଡ଼କୁ ଦେଖାଗଲା ଯେ ଆପଣ ଯେଉଁ ଧାରାରେ ଚାଲିଥିଲେ ସେଇ ଧାରାର ପରିବର୍ତ୍ତନ ହେଇଛି। ତ 23 ମସିହା ବେଳକୁ କ'ଣ ହେବ? ଆପଣ ପାର୍ଟି ଲାଇନରେ ଚାଲିବେ? ଆପଣ ଗୋଟିଏ ସାକ୍ଷାତକାରରେ ମୋତେ ଏହି କାର୍ଯ୍ୟକ୍ରମରେ ଥରେ କହିଥିଲେ ଯେ ପାର୍ଟି ପ୍ଲସ୍, ମୁଁ କେବଳ ପାର୍ଟି ଭିତରେ ନୁହଁ, ପାର୍ଟିଠାରୁ ଉର୍ଦ୍ଧ୍ୱକୁ ଯାଇ ଆଉ କିଛି କାମ କରିବି। ତ 23 ମସିହାରେ ଆପଣ ପାର୍ଟିର ଉର୍ଦ୍ଧ୍ୱକୁ ଯିବେ ନା ପାର୍ଟି ଯାହା କହିବ ସେୟା କରିବେ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟି ରାଜ୍ୟ ୟୁନିଟ୍ର ଉପାଧ୍ୟକ୍ଷ ଅଛି, ମୁଁ ରାଷ୍ଟ୍ରୀୟ ପ୍ରବକ୍ତା ଅଛି। ଆଉ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆଇପିୟୁର ଏକ୍ଜିକ୍ୟୁଟିଭ୍ ମେମ୍ବର ହେଇଛି। ମୋତେ କେନ୍ଦ୍ର ସରକାର ପଠାଇଥିଲେ, ରୱାଣ୍ଡାରେ ଇଲେକ୍ସନ୍ ହେଇଥିଲା। ମୁଁ ଲୋକସଭାରେ ଯଦି ବସୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ସାଂସଦ ହିସାବରେ ବସୁଛି। ଏଇସବୁ ଯେ ଭ୍ରାମକ ପରିସ୍ଥିତି ସୃଷ୍ଟି କରିବା ପାଇଁ ବି ଲୋକ ଅଛନ୍ତି, କିଛି ଲୋକ, ଅଳ୍ପ ଲୋକ, ଯେଉଁମାନଙ୍କୁ ଆମେ ହାତରେ ଗଣିପାରିବୁ, ଏମିତି ଅଛନ୍ତି, ତାଙ୍କର ନିଜର ଏଜେଣ୍ଡା ଥାଏ। ମୁଁ ଗୋଟିଏ କଥା କହିଦିଏ ଯେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି ଆସିଛି ଆଉ ସବୁବେଳେ ମୁଁ କହିବି ଯେ ଆଜି ଯଦି ମୁଁ ସାଂସଦ ଅଛି, ଏଥିରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କର ହାତ ରହିଛି, ବହୁତ ସପୋର୍ଟ କରିଛନ୍ତି ଆଉ ସବୁବେଳେ ମୋ ସାଙ୍ଗରେ ଠିଆ ଅଛନ୍ତି। କିନ୍ତୁ ମୁଁ କହିଦିଏ ଯେ ଏବେ ବି କହିବି, ଆଗରୁ କହିଥିଲି, ଏବେ ବି କହିବି ଯେ ବିଜେପି ପ୍ଲସ୍ରେ ବିଶ୍ୱାସ କରୁଛି। ଆମକୁ ସମସ୍ତଙ୍କୁ ନେଇକି ଚାଲିବାର ଅଛି। ପ୍ରଧାନମନ୍ତ୍ରୀ ଜି ଏଟା ହିଁ ଆମକୁ ଶିଖେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ। ଯେ ଯେଉଁଠି ଅଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟର ନାଗରିକ ଅଛନ୍ତି, ଭୁବନେଶ୍ୱରବାସୀ ଅଛନ୍ତି, ସମସ୍ତଙ୍କୁ ଆମକୁ ନେଇକି ଚାଲିବାର ଅଛି, ଯେ ଯେଉଁ ଦଳର ଥାନ୍ତୁ। ମୁଁ ଗୋଟିଏ କଥା କହିବି, ବିକାଶର କୌଣସି ଦଳ ନଥାଏ। ଆମକୁ ଦଳ ମତ ନିର୍ବିଶେଷରେ ସର୍ବାଙ୍ଗୀନ ବିକାଶ ପାଇଁ ଚେଷ୍ଟିତ ହେବାର ଅଛି। ଆଉ ଏଇଟା ଏଇ ଯେ ମୋର ଯେ ମୁଁ କହିବି, ମୋର ଯେ ମନୋବୃତ୍ତି ଅଛି, ଏଇଟା ନେଇକି 2023ରେ ବି କାମ କରିବି, ସମସ୍ତଙ୍କୁ ନେଇକି ଚାଲିବି। ଆଉ ଯେ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି, ଯେଉଁ ହାତରେ ନିଆ ହେଇଛି ଆଉ ଆଗାମୀ ଦିନରେ ନିଆଯିବ, ସେସବୁ ପ୍ରୋଜେକ୍ଟ କେମିତି ଶୀଘ୍ର ପୂର୍ତ୍ତି ହେବ କିମ୍ବା ଆରମ୍ଭ କରାଯିବ, ଏ ଦିଗରେ ମୁଁ ଚେଷ୍ଟିତ ହେବି। ମୋ ସାମ୍ନାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହେଉ କିମ୍ବା ଓଡ଼ିଶା ରାଜ୍ୟ ହେଉ, ବଡ଼ ବଡ଼ ପ୍ରୋଜେକ୍ଟ ଆଖି ସାମ୍ନାରେ ଅଛି। ଗୋଟେ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ କରିବାକୁ ଚାହୁଁଛି। ବହୁତ ଇଚ୍ଛା ଅଛି ଏଇ କାମଟା ଯେମିତି ଦିଶିବ, ସମସ୍ତଙ୍କୁ ଦିଶିବ। 6000 ଟଙ୍କାର କାମ, 6000 କୋଟି ଟଙ୍କାର କାମ ଏଇଟା, କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ। ଏଇଟା ଯଦି ହେଇଗଲା, ମୁଁ ଭାବୁଛି ଏଇଟା ଭୁବନେଶ୍ୱରବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ ଏଇଟା ବହୁତ ଭଲ ଅବଦାନ ହେବ। ଆଉ ଏ ଦିଗରେ ସାଙ୍କସନ୍ ବି ହେଇଗଲାଣି। ଏଇଟା କେମିତି ଆଗାମୀ ଦିନରେ କରାଯିବ, ଏ ଦିଗରେ ମୁଁ ଚେଷ୍ଟିତ ହେବି। ଦ୍ୱିତୀୟ କଥା ମୁଁ ନିଶ୍ଚୟ କହିବାକୁ ଚାହିଁବି ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ବହୁତ ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଜୀବୀ, ବୁଦ୍ଧିଜୀବୀ ଅଛନ୍ତି। ସମସ୍ତଙ୍କ ପାଇଁ କେମିତି ଡୋମେଷ୍ଟିକ୍ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ମୁଁ ଆଣିପାରିବି। ବର୍ତ୍ତମାନ ଅଳ୍ପ ଅଳ୍ପ କାମ ଚାଲିଛି, କିନ୍ତୁ 41,000 ଘରକୁ ଏଥିରେ ଯୋଡ଼ିବାର ଅଛି। କିଛି ଦିନ ତଳେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ସାଙ୍ଗରେ ଆଉ ଆଦରଣୀୟ ବିଭାଗୀୟ ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛି। ଏଇଟା ବି ମୋର ସ୍ୱପ୍ନ, ଏଇଟା ଆଗାମୀ ଦିନରେ ଏହାର ପୂର୍ତ୍ତି କରାଯିବ। ଆଜି 29 ତାରିଖ, ଆଜି ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ପୂର୍ତ୍ତିର ଦିବସ ଯଦି ଆଜିକୁ ମୁଁ କହିବି, ଆଜି 29 ତାରିଖକୁ କହିବି, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନର ରିକନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ, ଯେଉଁଥିରେ କି 400 କୋଟି ଟଙ୍କା ଖର୍ଚ୍ଚ ହେବ, ତାର ଶୁଭାରମ୍ଭ କରାଯାଇଛି। ତ ମୁଁ ଭାବୁଛି ଆମକୁ ବିଗ୍ ଟିକେଟ୍ ପ୍ରୋଜେକ୍ଟସ୍ କରିବାର ଅଛି, ବଡ଼ ଭିଜନ ନେଇକି ଭୁବନେଶ୍ୱର ପାଇଁ କାମ କରିବାର ଅଛି, ଓଡ଼ିଶା ରାଜ୍ୟ ପାଇଁ କାମ କରିବାର ଅଛି। ଲୋକଙ୍କୁ ଆଧାରଭୂତ ସୁବିଧା ମିଳୁ, ମୋର ସଂସଦୀୟ କ୍ଷେତ୍ରରେ ମିଳୁ ଆଉ ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲାରେ ମିଳୁ, ଏଇଟା ହିଁ ଦେଖିବାର ଦାୟିତ୍ୱ ମୋର ଆଉ ମୋର ଇଣ୍ଟରେଷ୍ଟ ବି। ଆଉ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ
ମ୍ୟାଡାମ ଅପରାଜିତା, ମୁଁ ଜାଣିବା ପାଇଁ ଚାହିଁବି, 23 ମସିହାରେ କଣ ବିଶେଷ ରାଜନୈତିକ ଘଟଣା ଘଟିବ ବୋଲି ଆପଣ ଭାବୁଛନ୍ତି?
ବହୁତ ସ୍ୱପ୍ନ ଅଛି। ସମସ୍ତଙ୍କର ସାହାଯ୍ୟ କାମନା କରିବି।
ବହୁ ଦିନ ହବ ବିଜୁ ଜନତା ଦଳର ପ୍ରଭାବ ଆମେ ଦେଖୁଛୁ ଓଡ଼ିଶା ରାଜନୀତିରେ।
ଦେଖନ୍ତୁ,
100 ବର୍ଷ କାଳ ବିଜୁ ଜନତା ଦଳ ବଞ୍ଚିପାରିବ, କ୍ଷମତାରେ ରହିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରୁଛନ୍ତି। ସେତେବେଳେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିବ? ଯେଉଁ ପାର୍ଟି 100 ବର୍ଷ ପାଇଁ କ୍ଷମତାରେ ରହିବାର କଥା ଚିନ୍ତା କରୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଉପନିର୍ବାଚନରେ ମାତ୍ର ଗୋଟିଏ ଥର ଜିତିଛି 22 ବର୍ଷ ଭିତରେ। ତ ଆପଣ 23 ମସିହାରେ କ'ଣ ଘଟଣା ଘଟିବ ବୋଲି ଭାବୁଛନ୍ତି, ଯାହା ବିଜୁ ଜନତା ଦଳକୁ ପ୍ରଭାବିତ କରିବ, ଭାରତୀୟ ଜନତା ପାର୍ଟିକୁ ପ୍ରଭାବିତ କରିବ?
ଆପଣମାନେ ଏବେ ଶୁଣିଲେ, ଜାଣିଲେ ଯେ ଆମେ ଗୁଜରାଟରେ ଥମ୍ପିଂ ମେଜରିଟିରେ ଜିତିଛୁ। 156ଟି ସିଟ୍ 182 ସିଟ୍ରୁ ଆମେ ଜିତିଛୁ। ଏଇଟା ବହୁତ ବଡ଼ ବିଜୟ ଆମର ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ। ଆଉ ତା ଛଡ଼ା ମୁଁ କହିବି ଯେ କିଛି ଦିନ ତଳେ ଯେତେବେଳେ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଇଥିଲା, ଆମେ ଚାରିଟା ରାଜ୍ୟ ଜିତିଲୁ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଆଉ ମଣିପୁର ଆମ ହାତକୁ ଆସିଛି। ଆଉ ବର୍ତ୍ତମାନ ମୁଁ କହିବି ଯେ 15ରୁ ଉର୍ଦ୍ଧ୍ୱ ରାଜ୍ୟରେ, କେନ୍ଦ୍ରଶାସିତ ପ୍ରଦେଶରେ ଏନ୍ଡିଏର ଶାସନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପୂର୍ବୋଦୟ କଥା କୁହନ୍ତି ଆଉ ପୂର୍ବୋଦୟ ମାନେ ଓଡ଼ିଶା, ପୂର୍ବୋଦୟ ମାନେ ପଶ୍ଚିମ ବଙ୍ଗାଳ, ପୂର୍ବୋଦୟ ମାନେ ତେଲେଙ୍ଗାନା। ଆଗାମୀ ବର୍ଷ 2023 ନିଶ୍ଚିତ ଭାବରେ ମୁଁ କହିବି ମୋ ଦଳ ପାଇଁ, ଯାହାକୁ ମୁଁ ବହୁତ ଭଲ ପାଏ, ମୋ ଦଳ ପାଇଁ ବହୁତ ମହତ୍ୱପୂର୍ଣ୍ଣ ବର୍ଷ କହିବି। ନଅଟା ରାଜ୍ୟରେ ବିଧାନସଭା ଇଲେକ୍ସନ ହେବ। ଓଡ଼ିଶାରେ 2024ରେ ହେବ, କିନ୍ତୁ ନଅଟା ରାଜ୍ୟରେ 2023ରେ ହେବ। ଆଉ ଯେଉଁ ପ୍ରକାର ବର୍ତ୍ତମାନ କେନ୍ଦ୍ର ସରକାର କାମ ଚଲେଇଛନ୍ତି ଆମର ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ନେତୃତ୍ୱରେ, ଆଉ ଆମେ ସମସ୍ତେ ଗୋଟେ ଭଲ ଟିମ୍ ହିସାବରେ କାମ ଚଲେଇଛୁ, ନିଶ୍ଚିତ ଭାବରେ ଇଏ ନଅଟା ରାଜ୍ୟରେ ଭଲ ପ୍ରଦର୍ଶନ ହେବ, ଆମେ ବିଜୟୀ ହେବୁ। ଆଉ ଯଦି ଓଡ଼ିଶା କଥା ପଚାରିବେ, ଦେଖନ୍ତୁ, ଆମେ ଧାମନଗର ଏଥର ଜିତିଲୁ, ପଦମପୁର ଆମ ହାତରୁ ଖସିଗଲା, ମୁଁ ଜାଣିଛି। କିନ୍ତୁ ମୁଁ ଗୋଟିଏ କଥା କହିଦିଏ ଯେ କୋଉଠି ନା କୋଉଠି ମୋତେ ବର୍ତ୍ତମାନ ଆପଣ ଯେଉଁଠିକି ଯାଆନ୍ତୁ, ଆପଣ ଭୁବନେଶ୍ୱରର ଗଳିକନ୍ଦିରେ ଯାଆନ୍ତୁ କିମ୍ବା ଆପଣ ଅନ୍ୟ ଜିଲ୍ଲାକୁ ଯାଆନ୍ତୁ, ଗାଁରେ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ସହରାଞ୍ଚଳ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, କେଉଁଠି ନା କେଉଁଠି ଗୋଟେ ଅନୁଭୂତି ହେବ ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। 20-22 ବର୍ଷ, 23 ବର୍ଷ ହେଇଗଲାଣି ଗୋଟିଏ ରାଜନୈତିକ ଦଳ ସରକାରରେ ଅଛି। କିନ୍ତୁ ବର୍ତ୍ତମାନ ବନ୍ଧୁ, କଥା ହେଉଛି ଯେ 30% ଲୋକ, ଆମ ରାଜ୍ୟର 30% ଲୋକ ଦରିଦ୍ର ଅଛନ୍ତି। ଏଇଟା ମୁଁ କହୁନି, ଏଇଟା ନୀତି ଆୟୋଗର ରିପୋର୍ଟ କହୁଛି। ତା ଛଡ଼ା ମୁଁ ଆପଣ ସମସ୍ତ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏବେ ଏନ୍ସିଆରବିର ରିପୋର୍ଟ ବାହାରିଛି। ଆପଣ ଦେଖିବେ, ହ୍ୟୁମାନ୍ ଟ୍ରାଫିକିଂରେ, ବିଶ୍ୱାସ କରନ୍ତୁ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2021ର ରିପୋର୍ଟ ବାହାରିଲା। ହ୍ୟୁମାନ୍ ଟ୍ରାଫିକିଂରେ ଏଇ ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟ ପ୍ରଥମ ଅଛି। ମହିଳାମାନଙ୍କ ପ୍ରତି ଯେ ଅପରାଧ ହେଉଛି, ସେଇଥିରେ ଆମ ରାଜ୍ୟ ଦ୍ୱିତୀୟ ସ୍ଥାନରେ ଅଛି। ଆମେ କହୁଛୁ ମହିଳାମାନଙ୍କର ସ୍ଥିତି ବହୁତ ଭଲ, ଏଇ ଅବସ୍ଥା ଅଛି। ତା ଛଡ଼ା ମୁଁ କହିବି, ବର୍ତ୍ତମାନ 2022 କଥା, ସୋମବାର ଦିନ ନୀତି ଆୟୋଗ ତରଫରୁ 2022ର ରିପୋର୍ଟ ବାହାରିଛି। ଇନୋଭେସନ ଇଣ୍ଡେକ୍ସରେ ଆମେ 19ଟା ରାଜ୍ୟ, ବଡ଼ ବଡ଼ ରାଜ୍ୟ ଭିତରୁ 16 ସ୍ଥାନକୁ ଖସି ଆସିଛୁ। 16ଟା, 16, the 16th rank is ours. ଆଉ ହେଲ୍ଥ ଇଣ୍ଡେକ୍ସରେ ଆମେ 19ଟା ରାଜ୍ୟ ଭିତରୁ ଆମେ 14 ସ୍ଥାନରେ ଅଛୁ, 14th rank. ମୋ କହିବାର ଅଛି, ଯେଉଁ ରାଜ୍ୟରେ ଏତେ ଖଣିଜ ପଦାର୍ଥ, ଏତେ ସଂସାଧନ, ଏତେ ଭଲ ଲୋକ, ଆମର ମାନବ ସଂସାଧନ ବି ଉଚ୍ଚ କୋଟିର, ମୁଁ ତ ଗର୍ବିତ ଯେ ଓଡ଼ିଶା ରାଜ୍ୟରେ ରହୁଛି ଆଉ ଓଡ଼ିଶାର ଲୋକଙ୍କ ସାଙ୍ଗରେ କାମ କରୁଛି, ଏତେ ଭଲ ଲୋକ। ଆଉ ଏଇ ସ୍ଥିତିରେ ବି ଆମ ରାଜ୍ୟ ଏତେ ଖରାପ ଅବସ୍ଥାରେ, ଯଦି 35% ଲୁହା ଅଛି, ଯଦି 70% ବକ୍ସାଇଟ୍ ଅଛି, ଯଦି 98% କ୍ରୋମାଇଟ୍ ଅଛି, ଏତେ ଖନିଜ ପଦାର୍ଥ, 480 କିଲୋମିଟର ଆମର ସାମୁଦ୍ରିକ ସୀମାରେଖା ଅଛି, ବର୍ଷା ପ୍ରଚୁର ହେଉଛି, ତାହେଲେ ବି ଆମେ ଏତେ ଗରିବ କାହିଁକି, ଏତେ ଦରିଦ୍ର କାହିଁକି? ଗୋଟିଏ ରାଜନୈତିକ ଦଳ ଏ ପର୍ଯ୍ୟନ୍ତ ଶାସନ କରି ଆସିଛି। ମୁଁ କିଛି ଦିନ ତଳେ ଖଣି ଦୁର୍ନୀତି ବିଷୟରେ କହିଥିଲି, ଆଜି ବି କହିବି, ପ୍ରଚୁର ମାତ୍ରାରେ ଖଣି କ୍ଷେତ୍ରରେ ଦୁର୍ନୀତି ଚାଲିଛି। ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ କରିକି ଦେଖେଇ ଦିଆହେଉଛି। ଯେଉଁ ଟଙ୍କା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯିବା କଥା, ଯାଇପାରୁନାହିଁ। ଆପଣ ଚିନ୍ତା କରନ୍ତୁ, ଯେଉଁଟା ରାଜକୋଷକୁ ହଜାର ହଜାର କୋଟି ଟଙ୍କା ଯିବା କଥା, ଯାଇନାହିଁ। କୁଆଡ଼େ ଯାଉଛି ଏ ଟଙ୍କା? ରାଜ୍ୟ ସରକାରଙ୍କର ଏଥିରେ ଦାୟିତ୍ୱ ଅଛି ନା ନାହିଁ? ରାଜ୍ୟ ସରକାର କାହା ସାଙ୍ଗରେ ହାତ ମିଶାଇଛନ୍ତି? ପ୍ରାଇଭେଟ ମାଇନର ସାଙ୍ଗରେ ହାତ ମିଶାଇଛନ୍ତି?